I am not authorized. Please, ମୋର sincere request, please.
ସିଏ ଯଦି ବର୍ତ୍ତମାନ କହୁଛନ୍ତି ସେ ଅଥରିଟି ନୁହନ୍ତି, ତାହେଲେ ଏଇ ଅଫିସରେ ସେ କଣ କରୁଛନ୍ତି? ଭିତରେ ଯୋଉ ମ୍ୟାଡାମ ଅଛନ୍ତି, ସେ ଯଦି କହିଲେ ସେ ଅଥରିଟି ନୁହେଁ, ତାହେଲେ ତାଙ୍କ ଆକାଉଣ୍ଟରୁ, ମେଲ ଆକାଉଣ୍ଟରୁ ଆମ ମେଲ ଆଇଡି କିପରି ଆସୁଛି ମେଲ?
ରାଜ୍ୟରେ ଆଉଟସୋର୍ସିଂ ପିଲାମାନଙ୍କର ଏକ ପ୍ରକାର ଧାରଣା ରହିଛନ୍ତି। ସେମାନଙ୍କର ବିଭିନ୍ନ ଦାବି ରହିଛି, ଯୋଉ ଦାବିକୁ ନେଇ ସିଧାସଳଖ ବର୍ଷାରେ ମଧ୍ୟ ଖାତିର କରିନାହାନ୍ତି। ଅନେକ ପିଲାମାନେ ଯେତେବେଳେ ତାଙ୍କୁ ଚାକିରି ଦିଆଗଲା, ବିଭିନ୍ନ ପ୍ରତିଶ୍ରୁତି ଦିଆଗଲା, ସ୍ୱପ୍ନର ପାହାଡ଼ ମଧ୍ୟ ଛିଡ଼ା କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ବିଭିନ୍ନ ନିର୍ଯାତନା ଦିଆଯାଉଛି ବୋଲି ଏକ ପ୍ରକାର ଅଭିଯୋଗ ଆସୁଛି। ଆମେ ସିଧାସଳଖ ଆଲୋଚନା କରିବା, ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି, ଘଟଣା କଣ ହେଇଛି, କାହିଁକି ପିଲାମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସାର୍, ଟିକେ ସାର୍।
ସିନସିୟର ରିକ୍ୱେଷ୍ଟ, ଏଟା ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ, ଓକେ? ଆପଣ ପ୍ଲିଜ।
ପିଲାମାନଙ୍କର ଗୋଟେ କମ୍ପ୍ଲେନ।
ପ୍ଲିଜ, ମୁଁ I am not authorized, please. ମୋର ସିନସିୟର ରିକ୍ୱେଷ୍ଟ, ପ୍ଲିଜ, ପ୍ଲିଜ। ଏଟା ଏଜୁକେସନାଲ ଇନଷ୍ଟିଚ୍ୟୁଟ, ପ୍ଲିଜ।
ସାର୍, ଏଠି କଣ ହୁଏ?
ଆପଣ ପ୍ଲିଜ, ମୋର ସିନସିୟର ରିକ୍ୱେଷ୍ଟ, ଆପଣ ହଁ।
ଠିକ ଅଛି ସାର୍, ମୁଁ ମନା କରୁନି। ଆପଣ ଆମେ ପଠେଇଥିଲୁ ପ୍ରଥମେ, ଆପଣ ମନା କଲେ ଦେଇ ସାର୍, ଗଣମାଧ୍ୟମ କାହିଁକି ମନା କଲେ?
ନାଇଁ, ଆପଣ ପ୍ଲିଜ। ମୋର ସିନସିୟର ରିକ୍ୱେଷ୍ଟ, ଆପଣ ପ୍ଲିଜ, ସିନସିୟର ରିକ୍ୱେଷ୍ଟ,
ନାଇଁ ସାର୍, ଠିକ ଅଛି, ସାର୍, ଠିକ ସାର୍,
ଆପଣଙ୍କୁ ପଚାରିବାର ଅଧିକାର ଅଛି।
ମୋର ସିନସିୟର ରିକ୍ୱେଷ୍ଟ, ପ୍ଲିଜ। ଆପଣ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଭିତରକୁ ଆସିବା ଆପଣ ପ୍ଲିଜ।
ନାଇଁ, ସାର୍, ଟିକେ ସାର୍, କାହିଁକି କାହିଁକି ଆସିହବନି?
ନାଇଁ,
ସାର୍, କାହିଁକି ଆସିହବନି?
ସାର୍, ଧକ୍କା ମାରନ୍ତୁନି ସାର୍, ଧକ୍କା ମାରନ୍ତୁନି ଆଜ୍ଞା।
ସାର୍, କିଏ ମନା
ଧକ୍କା ମାରୁନି ଆଜ୍ଞା।
ସାର୍, ଧକ୍କା ମାରନ୍ତୁନି।
କିଏ ମନା
ଆପଣ ଭୁଲ କହୁଛନ୍ତି।
ସାର୍, ଧକ୍କା ମାରୁଛନ୍ତି ଆପଣ।
ଆପଣ କିଏ ମନା କଲେ?
ଆଜ୍ଞା।
ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଆସିବ କିଏ କହିଛନ୍ତି?
ଆପଣ ମୋର ସିନସିୟର ରିକ୍ୱେଷ୍ଟ।
ସାର୍, ଆପଣ ଟିକେ ଆପଣ ପକ୍ଷ ରଖନ୍ତୁ।
ପ୍ଲିଜ।
ଆପଣ ପକ୍ଷ ରଖନ୍ତୁ।
ରିକ୍ୱେଷ୍ଟ।
ଠିକ ଅଛି, ମନା କରୁଛି ସାର୍।
ଯୋଡ଼ିଲି, ମୋର ସିନସିୟର ରିକ୍ୱେଷ୍ଟ।
ସାର୍, ଗୋଟିଏ କଥା ସାର୍, ଗୋଟିଏ କଥା, ଗଣମାଧ୍ୟମ ବର୍ତ୍ତମାନ ସାର୍, ଗୋଟିଏ କଥା।
ମୋର ସିନସିୟର ରିକ୍ୱେଷ୍ଟ,
ସାର୍, ପୁରା ଓଡ଼ିଶାବାସୀ ଚାହୁଁଛନ୍ତି, ଓଡ଼ିଶାବାସୀ ସାର୍।
ରିକ୍ୱେଷ୍ଟ।
ସାର୍, ଓଡ଼ିଶାବାସୀ।
ମୋର ସିନସିୟର ରିକ୍ୱେଷ୍ଟ।
ସାର୍, ଶୁଣନ୍ତୁ, ଠିକ ଅଛି, ଆପଣ ମନା କରୁନାହାନ୍ତି ସାର୍। ପୁରା ଓଡ଼ିଶାବାସୀ ସାର୍, ପୁରା ଓଡ଼ିଶାବାସୀ।
ମୋର ସିନସିୟର ରିକ୍ୱେଷ୍ଟ।
ସାର୍, ପୁରା ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି।
ମୋର ସିନସିୟର ରିକ୍ୱେଷ୍ଟ।
ଆପଣଙ୍କ ନାଁଟା ସାର୍?
ମୋର ସିନସିୟର ରିକ୍ୱେଷ୍ଟ, ପ୍ଲିଜ।
ଆଜ୍ଞା।
ପ୍ଲିଜ।
ଆଜ୍ଞା।
I am not authorized to speak. Please.
Sir, ଆପଣ ଗଣମାଧ୍ୟମ ସାର୍ ପ୍ରତିକ୍ରିୟା ରଖିବାର ଅସୁବିଧା ରହିଲା। ପ୍ରଥମେ ଆମେ ଜଣେ ଅଧିକାରୀକୁ ପଚାରିଥିଲୁ, ସେ କହିଲେ ବୁଝିକି ଅଛି ସାର୍। ଆପଣ ମନା କଲେ ମୁଁ ଦେଇପାରିବିନି ସାର୍, ଗଣମାଧ୍ୟମକୁ କାହିଁକି ଦେବେନି?
I am not authorized, please.
ଠିକ ଅଛି, ଆପଣ ଅଥରାଇଜ ନୁହନ୍ତି ସାର୍। ଆପଣ ମନା କରୁଛନ୍ତି ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ପଶିବାକୁ ମନା ଅଛି। ସାର୍, କୋଉଠି ସାର୍ ଲେଖା ହେଇଛି ଆପଣ ଗଣମାଧ୍ୟମକୁ ପଶିବାକୁ ମନା ଅଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ? ସାର୍, ଟିକେ ମତେ ଉତ୍ତର ଦିଅନ୍ତୁ।
ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ସାର୍, ଆଉ ଗୋଟେ କଥା ସାର୍, ଆପଣ ମନା କରିଛନ୍ତି, ଅନ୍ ରେକର୍ଡ ଅଛି, ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଭିତରକୁ ଗଣମାଧ୍ୟମକୁ ମନା। ସାର୍, ଏଇଟା କୋଉଠି ଲେଖା ହେଇଛି ସାର୍? ସାର୍, କିଏ ଆପଣଙ୍କୁ କହିଛନ୍ତି ମନା କରୁଛନ୍ତି?
ସାର୍, ଚତୁର୍ଥ ସ୍ତମ୍ଭକୁ ଆପଣ ଅପମାନ କରୁଛନ୍ତି, ଧକ୍କା ମଧ୍ୟ କରୁଛନ୍ତି ଏବଂ ମନା କରୁଛନ୍ତି ଯେ ଭିତରକୁ ଆପଣ ଏଣ୍ଟ୍ରି କରିବା ପାଇଁ ମନା।
ସାର୍, ଟିକେ ନାଁଟା
କୋଉଠି ଅଛି ସାର୍?
ଆପଣ କାହିଁକି ମନା କଲେ? ଆପଣ କିଏ କହିଛନ୍ତି ମନା କରିବାକୁ? ଆଉ ଏଜୁକେସନାଲ ଇନଷ୍ଟିଚ୍ୟୁଟ କଥା ଯୋଉ ଉଠୁଛି ସାର୍, ଆପଣ କିଏ ମନା କରିଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ ପଶିବାକୁ? ସାର୍, ଟିକେ କୁହନ୍ତୁ ସାର୍। ପୁଣି ଧକ୍କା ମାରୁଛନ୍ତି
ଦୟାକରି
ସାର୍, ପୁଣି ଆପଣ ଧକ୍କା ମାରୁଛନ୍ତି ସାର୍, ଟିକେ ଆପଣ
ସାର୍, ଧକ୍କା ମାରିବାଟା, ଗଣମାଧ୍ୟମ ପ୍ରତିନିଧି ଧକ୍କା ମାରିବାଟା ଆଜ୍ଞା କେତେ ଦୂର ଠିକ କଥା ଆପଣ ଭାବୁଛନ୍ତି? ଆପଣ ଗୋଟେ ଭଲ ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ହାୟର ଅଥରିଟି ଅଛନ୍ତି, ଯାହା ଆମେ ଶୁଣିଲୁ। ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛୁ, ଆପଣ କଣ ଅଛନ୍ତି, ଆପଣ ନାଁଟା କୁହନ୍ତୁ ସାର୍।
ସାର୍, ଟିକେ ପ୍ରତିକ୍ରିୟା ଠିକ ଅଛି, ଆମେ ମନା କରୁନୁ ସାର୍, ଆପଣଙ୍କୁ ବାଧ୍ୟ କରାଯାଉନି, ବଟ୍ କିନ୍ତୁ ଆପଣ ସିଧାସଳଖ କହୁଛନ୍ତି ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଗଣମାଧ୍ୟମକୁ ମନା।
ସାର୍।
ସାର୍, ଆପଣ କିଏ ଆପଣଙ୍କୁ ମନା କରୁଛି? ଆପଣ କାହିଁକି ମନା କରୁଛନ୍ତି ସାର୍? ଆପଣ କାହିଁକି? ପିଲାମାନେ ବର୍ଷାରେ ଭିଜୁଛନ୍ତି ସାର୍, ଶହ ଶହ ପିଲା ଧାରଣା ଦେଇଛନ୍ତି ସାର୍, ଆପଣ ଏସି ଚାମ୍ବର ଭିତରେ ବସିଛନ୍ତି, ଆପଣ ପିଲାଙ୍କର ଦୁଃଖ ଶୁଣୁନାହାନ୍ତି, ଆପଣ ଡାଇରେକ୍ଟ ସିଧାସଳଖ କହୁଛନ୍ତି ଯେ ନାଇଁ, ଗଣମାଧ୍ୟମକୁ ମନା। ସାର୍, ଆପଣ କିଏ ମନା?
କିଛି ପ୍ରତିକ୍ରିୟା ରଖନ୍ତୁ ସାର୍, ପ୍ଲିଜ ସାର୍।
ସାର୍, ଶୁଣନ୍ତୁ ସାର୍, ପ୍ରଥମେ ଆପଣ ଧକ୍କା ମାରିଲେ, ଏବେ ହାତ ଯୋଡୁଛନ୍ତି।
ଧକ୍କା ମାରୁଛନ୍ତି ସାର୍, ରେକର୍ଡ ଅଛି।
ଧକ୍କା ମାରୁଛନ୍ତି।
ମାରିନାହାନ୍ତି।
ଗଣମାଧ୍ୟମକୁ ଆପଣ ଧକ୍କା ମାରୁଛନ୍ତି।
କେହି ଧକ୍କା ମାରିନାହାନ୍ତି।
ଆପଣ ଧକ୍କା ଅନ୍ ରେକର୍ଡ।
ଧକ୍କା ବିଲକୁଲ ଆପଣ ମିଛ କଥା କହୁଛନ୍ତି।
ସାର୍, ଆମେ ରେକର୍ଡ ରଖୁଛୁ ସାର୍, ଆମେ ବଜେଇବା ସାର୍ ଟିଭିରେ ସାର୍। ଚତୁର୍ଥ ସ୍ତମ୍ଭକୁ ଆପଣ ଧକ୍କା ମାରୁଛନ୍ତି, ଏଇଟା କୋଉ
ବିଲକୁଲ ମୁଁ ଧକ୍କା ମାରିନି ଆଜ୍ଞା।
ରେକର୍ଡ ଅଛି।
ମୁଁ ଧକ୍କା ମାରିନି।
ରେକର୍ଡ ଅଛି। ଆମେ ବୁଝିବାକୁ ଚାହୁଁଥିଲୁ, ଆପଣ ଅଥରିଟି ବିଷୟରେ ବୁଝିବାକୁ ଚାହୁଁଥିଲୁ। ଆପଣ ଯଦି ମନା କରିଥାନ୍ତେ ମୁଁ ଅଥରିଟି ନୁହଁ, ଆମେ ସିଧାସଳଖ ପଳେଇ ଯାଇଥାନ୍ତୁ, କିନ୍ତୁ ଆପଣ ଆପଣ ସେ କଥା କହିନାହାନ୍ତି।
କହିଲି ଆପଣଙ୍କୁ ଅଥରିଟି ନୁହେଁ ବୋଲି। ମୁଁ କହିଛି।
ଆପଣ ଆପଣ ଦେଖେ ସାର୍।
ଅନ୍ ରେକର୍ଡ ଦେଖନ୍ତୁ। ଅନ୍ ରେକର୍ଡ ଶୁଣନ୍ତୁ।
ସାର୍, ସାର୍, ମୁଁ ଗୋଟିଏ କଥା ସାର୍, ମୁଁ କଥା ହଉଛି।
ଜଣେ କଥା ହୁଅନ୍ତୁ। ଜଣେ କଥା ହୁଅନ୍ତୁ। ଅନ୍ ରେକର୍ଡ ଆପଣ ଦେଖନ୍ତୁ, ମୁଁ କହିଛି I am not authorized. My sincere request, I am not authorized.
Sir, ଶୁଣନ୍ତୁ ସାର୍, ଆପଣ ପ୍ରଥମେ ଧକ୍କା ମାରିଲେ।
I'm not authorized.
Sir, ଆପଣ ଆଉ ଗୋଟିଏ କଥା କହିଲେ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଭିତରକୁ Sir, ଆପଣ ଗୋଟେ କଥା କହିଛନ୍ତି, ସେଟା ଅନ୍ ରେକର୍ଡ ଅଛି, ଏଜୁକେସନାଲ ଇନଷ୍ଟିଚ୍ୟୁଟ ଭିତରକୁ ପଶିବାକୁ ଆପଣଙ୍କୁ ମନା ହେଇଛି।
Not authorized. I am not. No ନାଇଁ।
କିଏ ମନା କଲା ଗଣମାଧ୍ୟମକୁ? ନିହାତି ଭାବେ ସିଧାସଳଖ ଦେଖୁଥିଲେ।
ଏ ବାବୁ ଜଣକ ଗୋଟିଏ କଥା କହୁଛନ୍ତି, ଏଜୁକେସନାଲ ଇନଷ୍ଟିଚ୍ୟୁଟ ଭିତରକୁ ଗଣମାଧ୍ୟମକୁ ମନା। ପ୍ରଥମେ ଧକ୍କା ମାରିଲେ, ସେ ମଧ୍ୟ ରେକର୍ଡ ଅଛି, ବିଦା କରିଲେ, ତାପରେ କହୁଛନ୍ତି ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଭିତରକୁ ପ୍ରବେଶ କରିବାକୁ ମନା। ଏବଂ ଆଉ ଜଣେ ମ୍ୟାଡମକୁ ମଧ୍ୟ କହିଛନ୍ତି, ମ୍ୟାଡମ, ଆପଣ ମୋବାଇଲ ଅନ୍ ରେକର୍ଡ କରୁଥିଲେ, ଆପଣଙ୍କ ନାଁଟା କଣ କହିଲେ?
କହୁଛନ୍ତି।
ଆପଣ ମୋବାଇଲ ଅନ୍ ରେକର୍ଡ କରୁଥିଲେ, ଆପଣ ନାଁଟା କଣ?
କଣ କହିବି?
ଆପଣଙ୍କ ନାଁ, ଆପଣ କିଏ କହିଲା ମୋବାଇଲ ଅନ୍ ରେକର୍ଡ କରିବାକୁ? ଆମ ରେକର୍ଡ ଆମ ପାଖରେ ଅଛି ଆଜ୍ଞା, ଆମ ପାଖରେ ପ୍ରୁଫ ଅଛି।
ମୋ ପାଖରେ
କିଏ କହିଲେ ଆପଣ ସେ ନାଁ, ସାର୍ଙ୍କ ନାଁ?
ମୁଁ କାହିଁ କହିବି?
ଆପଣ ସାର୍ଙ୍କ ନାଁ କହୁନାହାନ୍ତି ମ୍ୟାଡମ,
କଣ ପାଇଁ କହିବି?
ସାର୍, ଏକ ପ୍ରକାର ଚାପରେ ଅଛନ୍ତି କି?
ଆପଣ ରେକର୍ଡ କରିବାକୁ କହିଲେ,
ଏକ ପ୍ରକାର ଚାପରେ ଅଛନ୍ତି? ଏକ ପ୍ରକାର ଗୁଣ୍ଡାଗର୍ଦି ଚାଲିଛି କି ଆଜ୍ଞା? ଆଜ୍ଞା, ଗୋଟେ ଗୁଣ୍ଡାଗର୍ଦି କରୁଛନ୍ତି କି?
ଆପଣ ଏଇଠି କାହିଁକି ମାଇକ୍ ମୋର ରଖୁଛନ୍ତି?
ଏଇଠି ଆପଣ ରେକର୍ଡିଂ କରୁଥିଲେ ଗଣମାଧ୍ୟମ ପ୍ରତିନିଧିକୁ
ଆପଣ ରେକର୍ଡିଂ କରୁଥିଲେ।
ମୁଁ ସେଠି ବସିଥିଲି,
ଆପଣ ମାନେ ଭିତରେ ନାଲି
ହଁ,
ଆପଣ ମତେ ବି ଧକ୍କା ଦେଲେ ସେଠି। ମୁଁ ଆପଣଙ୍କୁ ସେଠି ମୁଁ କହିଲି ଆପଣ ସେଥିପାଇଁ ମୋ ନାଇଁ, ଶୁଣନ୍ତୁ, ଆପଣ ଜବରଦସ୍ତି କରନ୍ତୁନି ମୋ ସାଙ୍ଗରେ।
କୋଉଠି ଧକ୍କା ଦେଇଛି? ଟୋଟାଲ ଠିକ ଅଛି, ଆପଣ ରେକର୍ଡ ଦେଖେଇ ପାରନ୍ତି, ଆପଣ ଦେଖେଇ ପାରିବେ, ଆପଣଙ୍କ ପାଖରେ ଯୋଉ ତଥ୍ୟ ଅଛି ଆପଣ ଦେଖେଇ ପାରନ୍ତି, କିଛି ଅସୁବିଧା ନାହିଁ। ଆପଣ ମ୍ୟାଡମ, ଜଣେ ଗଣମାଧ୍ୟମ ପ୍ରତିକ୍ରିୟା ନେଉଛି, ଆପଣ ସେଠି କଣ କରୁଥିଲେ? ଆପଣ ସେଠିକି ଯାଇଥିଲେ କଣ ପାଇଁ?
କଣ ହେଲା? ଏଇଟା ପ୍ରିମାଇସେସଟା ବୋଧେ ଗଭର୍ଣ୍ଣମେଣ୍ଟ ପ୍ରିମାଇସେସଟା।
ଠିକ ଅଛି, ଅସୁବିଧା ନାହିଁ। ଆପଣ ମୋବାଇଲରେ ରେକର୍ଡିଂ କରୁଥିଲେ, ସେଇ ତଥ୍ୟ ବି ଆମ ପାଖରେ ଅଛି। ଆପଣ ଯେତେବେଳେ ଧକ୍କା ମରା ହେଲା,
ଆପଣ ଯେତେବେଳେ ସେଠି ଥିଲେ,
ହଁ, ମୁଁ ଧକ୍କା ମାରିଲି? କିଏ ଧକ୍କା ମାରିଲା?
ଆପଣ ନିଜେ।
ଠିକ ଅଛି, ଆପଣଙ୍କ ପାଖରେ ତଥ୍ୟ ଅଛି।
ମୁଁ ଆପଣଙ୍କୁ କହିଲି, ଭାଇ ଟିକେ ଦେଖିକି ସାଇଡ୍ ହୁଅନ୍ତୁ କହିଲି, ସେତିକି ଜିନିଷ ତ ଆପଣ ଜବରଦସ୍ତି ଏଠି କାହିଁକି କରୁଛନ୍ତି?
ହଁ, ନିଶ୍ଚିତ। ଆମେ ଆଜ୍ଞା କଥା ଶୁଣିଛୁ କି? ଆମେ ଆଗ କଥା ଶୁଣିଛୁ ନା ନାହିଁ? ଜବରଦସ୍ତି ମ୍ୟାଡାମ, ଆପଣ ମୋବାଇଲ ରେକର୍ଡ କରୁଛନ୍ତି, ଆପଣ ପାଖରେ ଶୁଣନ୍ତୁ ମ୍ୟାଡାମ, ଆଜ୍ଞା ଟିକେ ଆପଣଙ୍କ ନାଁଟା ମ୍ୟାଡାମ, ଆପଣଙ୍କ ନାଁଟା?
ଆପଣଙ୍କୁ କୁହାହେଲା, ମୁଁ ସେଠି ବସିଥିଲି, ଆପଣ ଆସିଲା, ମୁଁ କହିପାରିବିନି। ମୁଁ ସେଠି ବସିଥିଲି, ଆପଣ ସେଠି ବେଶୀ ଜବରଦସ୍ତି କଲା ପରେ ମୁଁ ଉଠିଲି, ତ ସେଥିପାଇଁ ମୁଁ ମୋବାଇଲ ରେକର୍ଡିଂ କଲି।
ଆଜ୍ଞା ଆଜ୍ଞା, ଆଚ୍ଛା, ଆପଣ ରେକର୍ଡିଂ କଲେ, ଆପଣ କିଏ କହିଛନ୍ତି?
ହଁ, ସେଇଟା ମୋ ପର୍ସନାଲ ଜିନିଷ।
ନାଇଁ,
ଆପଣ କହି ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ।
ଆପଣ ଏଠୁ ଆସନ୍ତୁ, ଆପଣ ଏଠୁ ଆସନ୍ତୁ। ଜବରଦସ୍ତି କରିବାଟା ଏଇଟା ଭଲ କଥା ନୁହଁ।
ନିହାତି ଭାବେ ଦେଖୁଥିଲେ ସିଧାସଳଖ ମ୍ୟାଡାମ ଜଣକ କାହା ଇଙ୍ଗିତରେ ରେକର୍ଡିଂ କରୁଥିଲେ, ଗଣମାଧ୍ୟମ କଣ କରୁଛି କଣ ନାହିଁ ଏ ତଥ୍ୟ ମଧ୍ୟ ରେକର୍ଡିଂ କରୁଥିଲେ। ଏବଂ ଇଏ ଯୋଉ ବାବୁ ଜଣକ ଅଛନ୍ତି ସିଧାସଳଖ ତାକୁ ଏକ ପ୍ରକାର ଇଙ୍ଗିତ କରୁଥିଲେ, ଯାହା ବି ଆମ ପାଖରେ ଅନରେକର୍ଡ ଅଛି ଯେ ରେକର୍ଡିଂ ହେଇଛି। ସିଧାସଳଖ କାହିଁକି ରେକର୍ଡିଂ କରୁଥିଲେ ତାହା ମଧ୍ୟ ଆମେ କହିପାରିବୁ ନାହିଁ, ସ୍ପଷ୍ଟ ଦେଇପାରିବୁ ନାହିଁ। କିନ୍ତୁ ଇଏ ହଉଛି ସରକାରୀ ଦପ୍ତରରେ ଏଇଭଳି ହିଟଲରୀ ଶାସନ ଚାଲିଛି, ଏଇଭଳି ମନମାନି ମନମୁଖୀ ଶାସନ ଚାଲିଛି ଯେ ବାବୁ ବସିଛନ୍ତି ପୁରା ଏସି ଚାମ୍ବର ଭିତରେ, ମ୍ୟାଡାମ ମଧ୍ୟ ବସିଛନ୍ତି, କିନ୍ତୁ ଯୋଉ ପିଲାମାନେ କାର୍ଯ୍ୟ କରୁଛନ୍ତି ନିଜ ଝାଳକୁ ଲହୁଲୁହାଣ କରିଦଉଛନ୍ତି ପୁରା ରକ୍ତ ଭଳି, ସେମାନେ ବର୍ଷାରେ ମଧ୍ୟ ଆନ୍ଦୋଳନ ଓହ୍ଲେଇଛନ୍ତି କେବଳ ତାଙ୍କର ସ୍ଥାୟୀ ଚାକିରି ପାଇଁ ଏବଂ ଯୋଉ ବିଭିନ୍ନ ଦାବି ନେଇ। ଏବଂ ସିଧାସଳଖ କୋଉଠି ନା କୋଉଠି ଗଣମାଧ୍ୟମକୁ ମଧ୍ୟ ଧକ୍କା ଦେବାକୁ ପଛଉନାହାନ୍ତି। ବାସ୍ତବରେ ଇଏ କାହାର ଛତ୍ର ଛାୟା ତଳେ ଏମାନେ ଏତେ ସାହସ ପାଉଛନ୍ତି, କାହାର ଇଙ୍ଗିତରେ ଏମାନେ କରୁଛନ୍ତି ବାବୁମାନେ? ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଆମ ସରକାର ଲୋକଙ୍କ ସରକାର, କିନ୍ତୁ ବାସ୍ତବର ସ୍ଥିତି ଆମେ ଦେଖାଉଛୁ। ଇଏ ହଉଛି ଗୋଟେ ସରକାରୀ ଦପ୍ତର ଅଫିସ ଭିତର ଦୃଶ୍ୟ ଆମେ ଦେଖାଉଥିଲୁ। ପ୍ରଥମେ ଜଣେ ଅଧିକାରୀକୁ ଆମେ ପଚାରିଥିଲୁ, ଅଧିକାରୀ ସିଧାସଳଖ ଗଲେ ବାବୁଙ୍କ ପାଖକୁ, କଣ ସେଠି କଥାବାର୍ତ୍ତା ହେଲା ଆମେ ଜାଣିପାରିଲୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ସିଧାସଳଖ ଅଧିକାରୀ ଜଣକ ଆସି କହିଲେ ବାବୁ ଏବେ ଦେଇପାରିବେ ନାହିଁ, କୌଣସି କଥା କହିପାରିବେ ନାହିଁ। କାହିଁକି କହିପାରିବେ ନାହିଁ ତାହା ମଧ୍ୟ ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି। ଯେତେବେଳେ ଆମେ ଯାଇଥିଲୁ ବାବୁଙ୍କୁ ପଚାରିବାକୁ କାହିଁକି ଇଏ ଏକପକ୍ଷ ଖବର ଆମେ ରଖିବାକୁ ଚାହୁଁନୁ, ଯୋଉ ପିଲାମାନେ ଧାରଣାରେ ବସିଥିଲେ ସେ ପିଲାମାନଙ୍କର କଥାକୁ ନେଇ ଆମେ ବାବୁଙ୍କ ପାଖରେ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, ପକ୍ଷ ରଖିବାକୁ, କିନ୍ତୁ ବାବୁ ସିଧାସଳଖ ମନା କଲେ, I am not authorise, I am not authorise. କିନ୍ତୁ ବଡ କଥା ହେଉଛି ଯଦି ଆପଣ ଅଥରାଇଜ ନା, ଠିକ ଅଛି, କିଛି ଅସୁବିଧା ନାହିଁ, ଆପଣ ମନା କରିପାରିଥାନ୍ତେ, କିନ୍ତୁ ଗୋଟିଏ କଥା କହୁଛନ୍ତି ତମେ ମାନେ ପଶି ପାରିବ ନାହିଁ, ଇଏ ହଉଛି ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ। କୋଉଠି ଗଣମାଧ୍ୟମକୁ ଆଜ୍ଞା ମନା କରାଯାଇଛି, ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ପଶିବାକୁ ପ୍ରବେଶ କରିବାକୁ ମନା କରାଯାଇଛି ବା ପ୍ରବେଶ କରିବାକୁ ନିଷିଦ୍ଧ କରାଯାଇଛି, ତାହା ମଧ୍ୟ ଆମେ ଏକ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ ଏ ବାବୁ ଜଣକ କାହାଠୁ ସାହସ ପାଉଛନ୍ତି, କିଏ ସାହସ ଦଉଛି, କାହିଁକି ଏମିତି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ତାହା ମଧ୍ୟ ବଡ କଥା ହେଉଛି। ଏବଂ ଇଏ ହଉଥିଲା ଆମେ ଦେଖାଉଥିଲୁ ବାସ୍ତବରେ ଦୃଶ୍ୟ ହଉଛି, ଦେଖନ୍ତୁ ଇଏ ହଉଛି ଏଇ ସେଇ ସରକାରୀ ଦପ୍ତର ଅଫିସ। ଯେତେବେଳେ ରାଜ୍ୟକୁ ନେଇକି ଯେତେବେଳେ କୃଷିକୁ ନେଇକି ରାଜ୍ୟ ଏକ ପ୍ରକାର ଉନ୍ନତି କରୁଛି, ସେତେବେଳେ ଇଏ ଦୃଶ୍ୟ ଦେଖନ୍ତୁ, ତାଜା ଦୃଶ୍ୟ ଆମେ ଆମର ଦେଖାଉଛୁ, ଟିକେ କହିବୁ ସହଯୋଗୀ ଦେଖେଇବାକୁ। ଇଏ ହଉଛି କୃଷି ସମୃଦ୍ଧି ହେଲ୍ପଲାଇନ। ଏଇଠି ଅନେକ ଶହ ଶହ ପିଲା କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ବିଭିନ୍ନ ଦାବି ନେଇ ଯେତେବେଳେ ଓହ୍ଲାଉଛନ୍ତି ସିଧାସଳଖ ସେମାନେ ଗୋଟିଏ ପ୍ରକାର ତ ଏମିତି କହୁଛନ୍ତି, ମୁଁ ଜାଣିନି ସେ ଏଜୁକେସନାଲ ଇନଷ୍ଟିଚ୍ୟୁଟ। ଆମେ ଟିକେ ଆଲୋଚନା କରିବା। ଆଜ୍ଞା ମ୍ୟାଡାମ, ଏଇ ଯୋଉ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଇଥିଲୁ, କାରଣ ଆପଣ ସତ କହୁଛନ୍ତି କି ମିଛ କହୁଛୁ ସେ କଥା ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଦୁଇଟି ପକ୍ଷ ରଖିବୁ ଆମେ। ଗୋଟିଏ ପଟେ ଆପଣ ଯାହା କହିଲେ ଆମେ ସେ ନେଇକି ପକ୍ଷ ରଖିଲୁ ସାର୍ଙ୍କ ପାଖରୁ। ବାସ୍ତବରେ ସାର୍ ଜଣକ କିଏ?
ସାର୍ ଯିଏ ଆସିଥିଲେ ସେ ଆମର ରହୁଛନ୍ତି, ମ୍ୟାନେଜର ରହୁଛନ୍ତି, ତା ସହିତ HR ମଧ୍ୟ ରହୁଛନ୍ତି। ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ, ଆମେ କୌଣସି ଇଲିଗାଲ ଭାବରେ ଏଠି କରିନୁ।
ଗୋଟେ ଜିନିଷ ସେ କହୁଛନ୍ତି I am not authorise, ମାନେ ସିଏ ସେଥିରେ ଦାୟିତ୍ୱ ନେବେନି, ସେ ସେଥିରେ ଇଏ ନେବେନି।
ତାହେଲେ ଆମ ସମସ୍ତଙ୍କର ସେଇ କ୍ୱେଶ୍ଚିନ୍ ରହୁଛି ଯେ ଯଦି ତମେ ସେ ତ ଆମକୁ ମେଲ୍ ହିଁ କରିଛନ୍ତି ଅଥରାଇଜ ଭାବରେ, ଆମ ପାଖରେ ପ୍ରୁଫ ବି ଅଛି ମେଲର। ଯଦି ତମେ ଆପଣମାନେ ଯଦି ଅଥରାଇଜ ନୁହଁ, ତାହେଲେ କିଏ ଆମ ସାମ୍ନାକୁ, ଆମ ସମସ୍ତଙ୍କ ସାମ୍ନାକୁ ଆଣୁଛୁ?
ଆଉ ଗୋଟେ କଥା, ତା ଭିତରେ ଜଣେ ମ୍ୟାଡାମ ମଧ୍ୟ ଥିଲେ, ସେ ମ୍ୟାଡମ ଜଣକ ଆମେ କଣ ରେକର୍ଡିଂ କରୁଛୁ କଣ ନାହିଁ ତାର ମଧ୍ୟ ଭିଡିଓ ଉତ୍ତୋଳନ କରୁଥିଲେ। ବାସ୍ତବରେ ସେ ମ୍ୟାଡମ ଜଣକ କିଏ ଆଉ ସାର୍ଙ୍କର କଣ ହେବେ ସେ?
ଆକ୍ଚୁଆଲିରେ ସିଏ ହଉଛନ୍ତି, ଯେବେଠାରୁ ଆମର 3 ବର୍ଷ ହେଲାଣି ତତ୍ତ୍ୱ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ଯେବେଠାରୁ ଟେଣ୍ଡର ଆକାରରେ ହଉଛି ଆମର ପ୍ରୋଜେକ୍ଟ, ଟେଣ୍ଡର ଯେବେଠାରୁ ନେଇଛନ୍ତି, ଆମର ଅଥରିଟି ଆମେ ବି ନିଜେ ଜାଣିନୁ। ସେବେଠାରୁ ଯୋଉ ଅଥରିଟିଙ୍କୁ ଆପଣ ଭିତରେ ଦେଖିଲେ, ସେବେଠାରୁ ଆମେ ତାଙ୍କୁ ଚିହ୍ନିଛୁ କି ଯେ ସେମାନେ ହଉଛନ୍ତି ଆମ ଅଥରିଟି। ଯଦି ସିଏ ଏବେ ମାନୁନାହାନ୍ତି କି ସିଏ ଯଦି ଏବେ ମାନୁନାହାନ୍ତି, ସିଏ ଅଥରିଟି ନୁହନ୍ତି, ସେଥିପାଇଁ ଆମେ କଣ କହିପାରିବୁ? ଆମେ ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ କରୁଛୁ, ଟେଣ୍ଡର ଯାହାକୁ ଦିଆଯାଉଛି, ସେଇ ଆମେ ଯଦି ପ୍ରୋଜେକ୍ଟରେ କାମ କରୁଛୁ, ତାହେଲେ ଆମ ଅଥରିଟି ଆମ ସାମ୍ନାକୁ ଆସିବା କଥା। 3 ବର୍ଷ ହେଲାଣି, ତାହେଲେ ଆମ ଅଥରିଟି ଆମ ସାମ୍ନାକୁ ଆସିନାହାନ୍ତି କାହିଁକି? 3 ବର୍ଷ ହେଲାଣି ତ ଆମେ 3 ବର୍ଷ ହେଲାଣି, ଆମେ 3 ବର୍ଷ ହେଲାଣି ତାଙ୍କୁ ହିଁ ଦେଖୁଛୁ ଆମ ଅଥରିଟି ହିସାବରେ।
ଆଜ୍ଞା, ଗୋଟିଏ କଥା ଯେ ଯେତେବେଳେ ଆମେ ପ୍ରବେଶ କଲୁ, ସେ କହିଲେ ମୁଁ ଅଥରିଟି ନୁହେଁ। ତାଙ୍କ ସହିତ ଜଣେ ମ୍ୟାଡମ ଥିଲେ, ତାଙ୍କୁ ମଧ୍ୟ ଇଙ୍ଗିତ କଲେ ଯେ ମୋବାଇଲରେ ଭିଡିଓ ରେକର୍ଡିଂ କର। ବାସ୍ତବରେ ସେ ମ୍ୟାଡମ ଜଣ କିଏ?
ସାର୍, ଯିଏ ଆପଣଙ୍କୁ ଦେଖାଉଛି, ଆପଣ ଟିକେ ଦେଖନ୍ତୁ, ଏଇଟା ଗୋଟେ ମେଲ ଆସିଛି ଆମର ବିଜୟ ଲକ୍ଷ୍ମୀ ସେନାପତି, ତତ୍ତ୍ୱ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ। ଭିତରେ ଯୋଉ ମ୍ୟାଡାମ ଅଛନ୍ତି, ସେ ଯଦି କହିଲେ ସେ ଅଥରିଟି ନୁହେଁ, ତାହେଲେ ତାଙ୍କ ଆକାଉଣ୍ଟରୁ, ମେଲ ଆକାଉଣ୍ଟରୁ ଆମ ମେଲ ଆଇଡି କିପରି ଆସୁଛି ମେଲ?
ଗୋଟିଏ କଥା, ଯୋଉ ମ୍ୟାଡମ ଜଣଙ୍କ ଭିତରେ ଅଛନ୍ତି ତାଙ୍କ ନାଁ ବିଜୟଲକ୍ଷ୍ମୀ ସେନାପତି?
ନିହାତି ଭାବରେ।
ସିଏ କଣ କରନ୍ତି କାମ?
ସିଏ ଏଚଆର ଅଛନ୍ତି ତତ୍ତ୍ୱ ଆମର ପ୍ରାଇଭେଟ ଲିମିଟେଡ ରେ ସିଏ ଏଚଆର ଅଛନ୍ତି। ଆମେ ଯେବେଠାରୁ ତତ୍ତ୍ୱରେ ଆମର ଯୋଉ କୃଷି ସମୃଦ୍ଧି ଆମେ କାମ କରୁଛୁ, ପୂର୍ବରୁ ସାର୍ ଆମେ କାମ କରୁଛୁ 7 ବର୍ଷ ହେଲାଣି, କିନ୍ତୁ 3 ବର୍ଷ ହେଲାଣି ତତ୍ତ୍ୱ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ନେଇଛି ଆମର ଟେଣ୍ଡର। ଯେବେଠାରୁ ନେଇଛି, ଆମେ ଅଥରିଟି ହିସାବରେ ତାଙ୍କୁ ଦେଖିଛୁ। ସିଏ ଆମକୁ କହିଛନ୍ତି ସିଏ ଆମର ଅଥରିଟି। ଆମର ଯାହା ବି ଅସୁବିଧା ହେଇଛି ଆମେ ତାଙ୍କୁ ଜଣେଇଛୁ। ତାପରେ ସେ କହିଛନ୍ତି କମ୍ପାନୀକୁ ଜଣେଇବା ପାଇଁ। ସିଏ ଯଦି ବର୍ତ୍ତମାନ କହୁଛନ୍ତି ସିଏ ଅଥରିଟି ନୁହନ୍ତି, ତାହେଲେ ଏଇ ଅଫିସରେ ସେ କଣ କରୁଛନ୍ତି? ଆମର କ୍ୱେଶ୍ଚନ, ସେ ଅଫିସରେ କଣ କରୁଛନ୍ତି? ସେ ଉତ୍ତର ଦିଅନ୍ତୁ, ଏଇ ଅଫିସରେ ସେ କଣ କରୁଛନ୍ତି? ଏଇଟା କୃଷି ସମୃଦ୍ଧି ହେଲ୍ପଲାଇନ। ଆମେ ଯଦି କାମ କରୁଛୁ, ଆମର ସିନିୟର ଅଥରିଟି ସେ ନୁହନ୍ତି, ତାହେଲେ କୃଷି ସମୃଦ୍ଧି ହେଲ୍ପଲାଇନରେ ସେ କଣ କରୁଛନ୍ତି?
ଗୋଟିଏ କଥା ଯେ ପୂର୍ବରୁ ଏ ମ୍ୟାଡମ ଜଣକ ଯେତେବେଳେ ଥିଲେ, ଆପଣ ବିଭିନ୍ନ ସମସ୍ୟା ନେଇକି ଯାଇଛନ୍ତି ନା ଯାଇନାହାନ୍ତି?
ନିହାତି ଭାବରେ। ଆମେ ମ୍ୟାଡାମ ଏଠି ଆଗରୁ ନଥିଲେ। ଆମେ ମେଲ ମାଧ୍ୟମରେ ମ୍ୟାଡାମକୁ ମେସେଜ ରିପ୍ଲାଏ ଦେଇଛୁ, ମେଲ ବି ମଧ୍ୟ କରିଛୁ। ମ୍ୟାଡାମ ଏବେ ଯେବେଠାରୁ ଆମର ଷ୍ଟ୍ରାଇକ୍, ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ମ୍ୟାଡାମକୁ ଆମକୁ ବୁଝେଇବା ପାଇଁ ସେ ଅଫିସକୁ ଆସିଛନ୍ତି। ତାଙ୍କୁ ଆମେ ପୂର୍ବରୁ ଜାଣିନଥିଲୁ, କିନ୍ତୁ ଯୋଉ ସାର୍ ଭିତରେ କହିଲେ କି ସେ ଆମ ଅଥରିଟି ନୁହନ୍ତି, ତାହେଲେ କୃଷି ସମୃଦ୍ଧି ଆପଣ ନିଜେ ଦେଖୁଛନ୍ତି ଅଫିସ, ତାହେଲେ ସେ ବିନା ପରମିଶନ ଗଭର୍ଣ୍ଣମେଣ୍ଟର ସିଏ ଯଦି ଅଥରିଟି ନୁହନ୍ତି, ତାହେଲେ ସେ ଭିତରକୁ ଏଣ୍ଟ୍ରି କଣ ପାଇଁ କଲେ? କିପରି କଲେ?
ଗୋଟେ ଜିନିଷ ମ୍ୟାଡମ, ଏଇଟା ହଉଛି ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ ବୋଲି ସାର୍ କହୁଛନ୍ତି।
ଏଇଟା ଏଜୁକେସନାଲ ଇନଷ୍ଟିଚ୍ୟୁଟ ଯଦି ଗଭର୍ଣ୍ଣମେଣ୍ଟ ପାଖରେ କୌଣସି ବିଲ୍ଡିଂ ନଥିବାରୁ, ପୂର୍ବରୁ ସାର୍, ପୂର୍ବରୁ ଆମର ଅଲଗା କ୍ୟାମ୍ପସ ଥିଲା, ପୂର୍ବରୁ ଆମର ଅଲଗା କ୍ୟାମ୍ପସ ଥିଲା। ବର୍ତ୍ତମାନ ସେ କ୍ୟାମ୍ପସରେ କିଛି କାମ ଚାଲିଥିବାରୁ ଆମର ଏଇଟା ଯୋଉ ଦିଆହେଇଛି, ଏ ବିଲ୍ଡିଂକୁ ବର୍ତ୍ତମାନ ଦିଆହେଇଛି। ବାହାରେ ଆପଣ ବି ମିଡିଆ ଭାଇ ମାନେ ଆପଣ ଦେଖିପାରୁଥିବେ, ଆପଣ ବି ଜନତାକୁ ଦେଖାନ୍ତୁ, ସରକାରଙ୍କୁ ଦେଖାନ୍ତୁ, କୃଷି ସମୃଦ୍ଧି ହେଲ୍ପଲାଇନ ଏଠି ଲେଖା ହେଇଛି। ଏଇଟା ଯଦି ଏଇଟା ଗୋଟେ ଇନଷ୍ଟିଚ୍ୟୁଟ, ସେ ମନ ଇଚ୍ଛା ଯାଇପାରିବେ, ତାହେଲେ ସେ ଯୋଉ ଅଫିସରେ ବସିଛନ୍ତି, ସେଇ ଅଫିସଟା କୋଉ ଅଫିସ?
ରୁମ ରେ ଦି ଜଣ ଅଛନ୍ତି ଯୋଉମାନେ କହୁଛନ୍ତି ଆମେ ଅଥରିଟି ନୁହଁ, ସେମାନେ ଏକ ପ୍ରକାର ଗୁଣ୍ଡାରାଜ କରୁଛନ୍ତି କି ଆପଣଙ୍କ ଉପରେ?
ଆଜ୍ଞା। ନିହାତି ଭାବରେ କହିବାକୁ ଚଳେ। ଯେତେବେଳେ ଆମେ ନାରା ଦବା ପାଇଁ ବୋଲି ବାହାରେ ବସି ଅଛୁ, ତାଙ୍କୁ ଆମେ ଅଟକେଇଲୁ, ମ୍ୟାଡାମ ଆପଣ ଭିତରକୁ ଯାଆନ୍ତୁନି, ଯଦି ଭିତରକୁ ଯାଉଛନ୍ତି ତାହେଲେ ଆପଣ ଚପଲ ଖୋଲିକି ଯାଆନ୍ତୁ। ସିଏ ଆମକୁ କହିଲେ ଏଇଟା ହଉଛି ଗଭର୍ଣ୍ଣମେଣ୍ଟର କ୍ୟାମ୍ପସ, ତମେ ଆମକୁ ଅଟକେଇ ପାରିବ ନାହିଁ।
କିନ୍ତୁ ଗଣମାଧ୍ୟମ ମନା କରୁଛନ୍ତି ଗଭର୍ଣ୍ଣମେଣ୍ଟ କ୍ୟାମ୍ପସ ଭିତରୁ କେମିତି?
ସିଏ ଯଦି ଅଥରିଟି ନୁହନ୍ତି, ତାହେଲେ ସେ ଇମେଜ କ୍ୟାମ୍ପସ ଭିତରକୁ ଏଣ୍ଟ୍ରି କଲେ କେମିତି? ଇମେଜ କ୍ୟାମ୍ପସ ଭିତରକୁ ଏଣ୍ଟ୍ରି କଲେ କେମିତି? ଇମେଜ କ୍ୟାମ୍ପସ ଭିତରକୁ ହଁ ସମସ୍ତେ ଏଣ୍ଟ୍ରି କରିପାରିବେ, କିନ୍ତୁ କୃଷି ସମୃଦ୍ଧି ହେଲ୍ପଲାଇନ ଗୋଟେ ସରକାରଙ୍କର ଇନଷ୍ଟିଚ୍ୟୁଟ ରହୁଛି।
ଗୋଟିଏ କଥା, ଏଜୁକେସନାଲ ଇନଷ୍ଟିଚ୍ୟୁଟ ଭିତରେ ସେ ରୁମ ଭିତରେ ଆପଣଙ୍କ ଡିପାର୍ଟମେଣ୍ଟର ସେ ସାର୍ ଆଉ ମ୍ୟାଡମ ଅଛନ୍ତି, ସେ କରୁଛନ୍ତି କଣ?
ସିଏ ସାର୍ ଆମର ଯାହା ବି ମାନେ ଆମର କୃଷି ସମୃଦ୍ଧି ହେଲ୍ପଲାଇନ ର ଯାହା ବି ମ୍ୟାନେଜ କାମ କରାଯାଏ, ସିଏ ସେ ସବୁକୁ ମ୍ୟାନେଜ କରନ୍ତି ପ୍ରୋଜେକ୍ଟ।
ଯଦି ଏଜୁକେସନାଲ ଇନଷ୍ଟିଚ୍ୟୁଟ ସେଠି ଚାଲିଛି, ତାହେଲେ ଆପଣଙ୍କ ଡିପାର୍ଟମେଣ୍ଟର ଲୋକ ସେଠି କଣ କରୁଛନ୍ତି?
ସେଟା ଆମର ଗଭର୍ଣ୍ଣମେଣ୍ଟ କୁ କ୍ୱେଶ୍ଚନ। ଯଦି ଏଇଟା ଏଜୁକେସନାଲ ଇନଷ୍ଟିଚ୍ୟୁଟ, ତାହେଲେ ଗଭର୍ଣ୍ଣମେଣ୍ଟ ଆମକୁ କଣ ପାଇଁ ଏକ୍ସଟ୍ରା ବିଲ୍ଡିଂ ଦେଇନାହାନ୍ତି? ଯଦି ବିଲ୍ଡିଂ ଏଇଟା ସ୍ୱୀକୃତି ପ୍ରାପ୍ତ ଆମକୁ କରାଯାଇଛି, ତାହେଲେ ସେ ବର୍ତ୍ତମାନ ଯୋଉ କହୁଛନ୍ତି କି ଏଇଟା ହଉଛି ଇନଷ୍ଟିଚ୍ୟୁଟ, ମାନେ ଆମର ବିଲ୍ଡିଂ ରହିଛି, ଏଜୁକେସନାଲ ବିଲ୍ଡିଂ ରହିଛି, ତାହେଲେ ଏଇ ଭିତରେ ସେ କରୁଛନ୍ତି କଣ? ଏଇଠି କୃଷି ସମୃଦ୍ଧି ହେଲ୍ପଲାଇନ ରହିଛି କଣ ପାଇଁ? ଆମର ଏଇଟା ଗଭର୍ଣ୍ଣମେଣ୍ଟ କୁ କ୍ୱେଶ୍ଚନ, ଆପଣ ବି କ୍ୱେଶ୍ଚନ କରନ୍ତୁ ତାଙ୍କୁ।
ବଡ ବିସ୍ଫୋରକ ବୟାନ ଯେ ସିଧାସଳଖ ମୁଁ ଗୋଟିଏ କଥା କହିବି, ଇଏ ହଉଛି କୃଷି ସମୃଦ୍ଧି ହେଲ୍ପଲାଇନ, ଯେଉଁଠିକି କୃଷି ସମୃଦ୍ଧି ପିଲା ହେଲ୍ପଲାଇନରେ କାମ କରନ୍ତି। ଏବଂ ଅନ୍ୟପଟେ ଦେଖିବା, ଯିଏ ତାଙ୍କର ଅଧିକାରୀ ଅଛନ୍ତି, ଯିଏ ଦାୟିତ୍ୱ ନେଇଛନ୍ତି, ସିଏ ସିଧାସଳଖ କହୁଛନ୍ତି ଇଏ ଗୋଟିଏ ଏଜୁକେସନାଲ ଇନଷ୍ଟିଚ୍ୟୁଟ। ଅର୍ଥାତ୍ କୋଉଠି ନା କୋଉଠି ଇଏ କଥାବାର୍ତ୍ତା ଭିତରେ ତାଳମେଳ ପାଉନି ବା ଖାପ ଖାଉନି। କାହିଁକି ଯଦି ଏଜୁକେସନାଲ ଇନଷ୍ଟିଚ୍ୟୁଟ ହଉଛି, ତାହେଲେ ତା ଭିତରେ ଏ ଅଧିକାରୀ ବାବୁ ଜଣକ କଣ କରୁଛନ୍ତି? ଏବଂ ତା ସହିତ ଜଣେ ମ୍ୟାଡମ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଗଣମାଧ୍ୟମକୁ ସିଧାସଳଖ ରୋକଠୋକ ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଯାହାକି ଶାଳୀନତା ନାହିଁ ଏବଂ ଦୁର୍ବ୍ୟବହାର କରିବାକୁ ମଧ୍ୟ ପଛଉନାହାନ୍ତି। ମୁଁ ଆଉଥରେ ମୋ ସହଯୋଗୀ କହିବି, ଇଏ ଦେଖେଇବେ। ଇଏ ହଉଛି ସିଧାସଳଖ ସେ ଦୃଶ୍ୟ ଯେ କୃଷି ସମୃଦ୍ଧି ହେଲ୍ପଲାଇନ ଏବଂ ହେଲ୍ପଲାଇନ ନମ୍ବର ମଧ୍ୟ ଦିଆଯାଇଛି, କୋଉଠି କଣ ତାର ମଧ୍ୟ ଦିଆଯାଇଛି। ତା ଭିତରେ ଏଜୁକେସନାଲ ଯଦି ଇନଷ୍ଟିଚ୍ୟୁଟ ଚାଲିଛି, ତାହେଲେ ଏ ବିଭାଗର ଅଧିକାରୀ ବାବୁ ଜଣକ ଭିତରେ କଣ କରୁଛନ୍ତି, ମ୍ୟାଡମ ଜଣକ କଣ କରୁଛନ୍ତି? ଏହା ଭିତରେ ମଧ୍ୟ କୋଉଠି ବାସ୍ତବିକ ସ୍ତରରେ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଚାଲିଛି ନା କୃଷି ସମୃଦ୍ଧି ହେଲ୍ପଲାଇନ ଏଠି ଚାଲିଛି, ତାହା ମଧ୍ୟ ଏକ ନେଇକି ବଡ ପ୍ରଶ୍ନ। ଏବଂ ବଡ କଥା ହଉଛି, ଏ ବାବୁଙ୍କର ଯେତେବେଳେ ସରକାରୀ ବାବୁ ଅଛନ୍ତି, ସରକାରୀ ବାବୁ ଯେତେବେଳେ ଏମିତି କଥାବାର୍ତ୍ତା କରୁଛନ୍ତି ଗଣମାଧ୍ୟମକୁ, ତାହେଲେ ଏଇ ଯୋଉ ପିଲାମାନେ ଆନ୍ଦୋଳନ ଅଛନ୍ତି ସେମାନଙ୍କୁ କୋଉଭଳି ଭାବେ ଦୁର୍ବ୍ୟବହାର କରୁଥିବେ, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ। ଏବଂ ଇଏ ଯୋଉ ବାବୁ ଜଣକ ଅଛନ୍ତି ଏବଂ ତା ସହିତ ଯୋଉ ମ୍ୟାଡମ ଜଣକ ଅଛନ୍ତି, ତାଙ୍କ ଯେତେବେଳେ ସେ ଯୋଉ କଥାବାର୍ତ୍ତା କରୁଛନ୍ତି, ଗଣମାଧ୍ୟମକୁ ପେଲା ଠେଲା କରୁଛନ୍ତି, ଧକ୍କା ମାରୁଛନ୍ତି ଏବଂ ବିଭିନ୍ନ ଅଶାଳୀନ ବ୍ୟବହାର କରୁଛନ୍ତି, ତା ସତ୍ତ୍ୱେ ବି ଆମେ ଆପଣଙ୍କୁ ଖବର ସଂଗ୍ରହ ଖବର ଦେଖିବାକୁ ଚେଷ୍ଟା କରୁଛୁ, କାହିଁକି ନା ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ। ଏବଂ ତା ମଧ୍ୟରେ ମଧ୍ୟ ଆମେ ନିଜକୁ ବାଜି ଲଗେଇ ଏ ଖବର ପରିବେଷଣ କରୁଛୁ। ବାସ୍ତବରେ ଏ ବାବୁ ଜଣଙ୍କର ପୁରା ଚିତ୍ର ଆଉ ଚରିତ୍ର ଆମେ ବଖାଣୁଛୁ ଯେ କଣ ହୁଅନ୍ତି ଏବଂ କଣ କରିପାରନ୍ତି ଏବଂ ଗଣମାଧ୍ୟମକୁ ଦେଖନ୍ତୁ କୋଉଭଳି ବ୍ୟବହାର କରନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ ଏବଂ ଏ ଖବର ପରିବେଷଣ ପରେ ବାସ୍ତବିକ ସ୍ତରରେ ସରକାର କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।